Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ, ପୁରା ଖୁସିରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉ 5 ନମ୍ବର କ୍ୱେଶ୍ଚିନ୍ ଥିଲା, ସେଇଠିରୁ ଅପ୍ ଟୁ କେତେ VII ଯାଏ କମ୍ପ୍ଲିଟ୍ କରିଥିଲୁ ବିଟ୍ ଯାକ, ହେଲା? ସାତଟା ବିଟ୍ କମ୍ପ୍ଲିଟ୍ କରିଥିଲୁ। ଆଜି ଆମେ କ'ଣ କରିବା? ସେଇ ସାତଟା ବିଟ୍ ମାନେ ଆଠଟା ବିଟ୍ ଠାରୁ ଆମେ ଷ୍ଟାର୍ଟ କରିବା, 8 ନମ୍ବର ଠାରୁ। ସମସ୍ତେ ଧୈର୍ଯ୍ୟର ସହିତ ଦେଖିବ। ଆଉ ଏଇ ବିଟ୍ରେ ବହୁତ ମାନେ ଏଇ ଯୋଉ 5 ନମ୍ବର କ୍ୱେଶ୍ଚିନ୍ ଯାକ ବହୁତ ମାନେ ଅଛି ବିଟ୍ ଯାକ, ହେଲା? ତ ତମେ ଧୈର୍ଯ୍ୟ ଧର ଆଉ ପ୍ରାକ୍ଟିସ୍ କର, ବହୁତ ଇଜି ଗୁଡାକ ଅଛି। ଆଉ ତମେ ତ ଜାଣି ସାରିଲ କେମିତି ଡେରିଭେଟିଭ କରିବ, କେମିତି କ'ଣ କରିବ, ସବୁ ଜାଣିଲ। ଫିର ବି ଯଦି ଅଳସିଆ ହବ, ତାହେଲେ ନିଶ୍ଚିତ ଭାବରେ ଦୁଃଖ ପାଇବ। କାରଣ ତମେ ସମସ୍ତେ ଜାଣିଛ ଅଳସିଆ କ'ଣ ଦୁଃଖ ପାଏ। ଯଦି ତମେ ଅଳସିଆ ହବ କହିଲେ ଦେଖ ବହୁତ ପସ୍ତେଇବ। ତ ତମେ ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କଲେ ନିଶ୍ଚିତ ଭାବରେ ହବ। ଯଦି କୌଣସି ପ୍ରୋବ୍ଲେମ ହେଲା, ଦେନ୍ କରିଦେବ, ହେଲା? ତ ଚାଲ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ଥିଲା ଡିଫରେନ୍ସିଏଟ୍, ନାଇଁ କି? ଆମେ କ'ଣ କରିଥିଲୁ? ଡିଫରେନ୍ସିଏଟ୍ କରିଥିଲୁ। ତ 5 ନମ୍ବର ଦେଖିଦିଅ, ବିଟ୍ ନମ୍ବର VII ମାନେ 8 ନମ୍ବର ବିଟ୍। ସେ କ'ଣ କହିଲା? X cube minus 1 to the power 9, ତାପରେ sec square x, ହେଲା? ମୋର କଥା ଶୁଣିକି ଲେଖ, ଏମିତିରେ ମୋର ବ୍ରାଣ୍ଡ ଫୋନ୍ ନାହିଁ, ହେଲା? ତ ଦେଖିଦେବ ଏଠି ତମର କ'ଣ ହେଲା? ଇଏ ଭାବିନିଅ you, ୟାକୁ ଭାବିନିଅ ଭି। ତା ମାନେ you into ଭି ରେ ଅଛି କି ନାଇଁ ଫଙ୍କସନଟା, ମାନେ ଯୋଉ ଡେରିଭେଟିଭ ଆମେ ଯୋଉ କାଢିବା ସେଟା, ମାନେ ଇଏ you into ଭି ଦିଟା ଫଙ୍କସନ ଗୁଣି ହେଇକିନା ଅଛନ୍ତି। ତ ଏଟାକୁ ଫାଷ୍ଟ ଲେଖିଦେବ, let y is equal to x to the power 3 minus 1 ର ପାୱାର କେତେ? 9, ତାପରେ sec square x। ତମେ ଏତିକି ଜିନିଷ ମନେ ରଖିଥାଅ, ଯେତେବେଳେ ବି ଡେରିଭେଟିଭ ରେ ସ୍ପେଶାଲ କରି ଯେତେବେଳେ ଆମେ ଡେରିଭେଟିଭ କରିବା, ଯଦି ତମ ସାମ୍ନାରେ ଯଦି ମନେକର sin square x ଆସିଲା, ତାକୁ ସବୁବେଳେ ଲେଖିବ sin x ର ହୋଲ ସ୍କୋୟାର, ବୁଝିଲା? ସେମିତି ମନେକର ଭାବିନିଅ sin to the power ମନେକର 5x ଆସିଲା, ୟାକୁ ଲେଖିବ ତମେ କ'ଣ? Sin x ର ପାୱାର 5। ସବୁବେଳେ ଏମିତି କରିବ, ହେଲା? ମାନେ sin square x ଲେଖିବା ଯାହା, sin x କରିକି ହୋଲ ସ୍କୋୟାର ଦେବା ମଧ୍ୟ ତାହା, ହେଲା? ଏଇଟା ଟିକେ ଧ୍ୟାନ ଦେବ, ନହେଲେ ବହୁତ ଟିକେ ମାନେ ଅଲଗା ଅଲଗା ଲାଗିବ। ଏଇଟା ଦେଖିଦେବ, y equal to କ'ଣ ହବ? X to the power 3 minus 1 ର ପାୱାର କେତେ? 9 ହେଇଯିବ। ଇଏ sec x ର ପାୱାର କେତେ ହେଇଯିବ? 2 ହେଇଯିବ। ଏବେ ଡିଫରେନ୍ସିଏଟ୍ କରିବ ବୋଥ ସାଇଡରେ, ମସ୍ତ ଲାଗିବ। ଦେଖିଦେବ, ଏଠି ଲେଖିଦେବ differentiate both side with respect to କ'ଣ ହବ? X ହବ, କାରଣ ଇଏ x ରେ ଅଛି, ଇଏ x ରେ ଅଛି, ହେଲା? ମୁଁ ଏବେ ଠାରୁ ଖାଲି ଇମାଜିନ କରି କରି ମୁଁ କରିବି, କାରଣ ତମେ ଏବେ ପ୍ରାକ୍ଟିସ କରି ସାରିଲଣି, ହେଲା? ଫାଷ୍ଟ ଦେଖିଦେବ, ଆମର ଏ ସାଇଡରେ କ'ଣ ହବ? Dy by dx ଆସିବ। ଆଉ ଏ କାନି ଡେରିଭେଟିଭ ଅଫ କ'ଣ ଅଛି? X to the power 3 minus 1 ର ପାୱାର 9 ହେଲା। ଆଉ କ'ଣ ଅଛି? Sec x ର ଅଛି ହୋଲ ସ୍କୋୟାର, ମାନେ ସ୍କୋୟାର ବାଇ କେତେ? Dx। ଏବେ ମୁଁ ଫାଷ୍ଟ କ'ଣ କରିବି? ଉପର ମାନେ ଏ ସାଇଡ ର ଡେରିଭେଟିଭ କାଢିବି। ତା ମାନେ ଡେରିଭେଟିଭ କାଢିବି x minus 1 ର ପାୱାର 9 ବାଇ କେତେ? Dx। Into କରିବି କାହାକୁ ମୁଁ? Sec square x, ହେଲା? ମୁଁ ଏଟା ସ୍କୋୟାର, ଏବେ ଏଠି ସ୍କୋୟାର ପାଖରେ ଆଣିଲି, ମାନେ ଏମିତି ଲେଖିବା ଯାହା, ଏମିତି ଲେଖିବା ତାହା। ଏବେ ଦେଖିବ ମଝିରେ କ'ଣ ହବ? ପ୍ଲସ୍ ହବ। ଡେରିଭେଟିଭ କାଢିବ କାହାର? ସେକେଣ୍ଡ ବାଲାର। Sec x ର ପାୱାର କେତେ? 9, ମାନେ 2, ହଁ, 9 ନାହିଁ, ବାଇ କେତେ? Dx into first ବାଲା। ଫାଷ୍ଟ କେତେ ଅଛି? X cube minus 1 ର ପାୱାର 9। ଏବେ ତମେ ଆରାମସେ କୁହ, ଯଦି ଏଠି x ଥାନ୍ତା, ତାହେଲେ xn formula ପଡିଥାନ୍ତା କି ନାଇଁ? ଭାବ, ଏବେ ଠାରୁ ମୁଁ ଇମାଜିନ କରି କରି ହିଁ କରିବି, ନହେଲେ ଡିଟେଲ୍ସ କରିବି କହିଲେ ବହୁତ ଲମ୍ବା ହବ। ଏବେ ଦେଖିଦିଅ, ମନେକର ଏଠି x ଥାନ୍ତା ତ xn formula ପଡିଥାନ୍ତା। ତ ଫାଷ୍ଟ 9ଟା ସାଇଡ କୁ ଆସିବ, ଏ ମଝିରେ x ରହିଥାନ୍ତା, ଉପରେ କେତେ ଆସିବ? 9 ମାଇନସ 1 କେତେ ଆସିବ? 8। କିନ୍ତୁ ଏଠି x ଅଛି କି ନାଇଁ। X ବଦଳରେ କିଏ ଅଛି? X cube minus 1 ଅଛି, ହେଲା? ତାପରେ ଡେରିଭେଟିଭ କାଢିବ କାହାର? ଯିଏ x ଜାଗାରେ ଅଛି। X ଜାଗାରେ କିଏ ଅଛି? X cube minus 1 by dx into କେତେ ଅଛି ଏଠି? Sec square x। ଏତିକି ଯାଏ ବୁଝିହେଲା? ଏବେ ମଝିରେ କ'ଣ କରିବ? ପ୍ଲସ୍ କରିବ। ଏବେ ତମେ ଭାବ, ମନେକର ଏଠି ଖାଲି x ଅଛି ଥିଲା ଭାବିନିଅ। ଯଦି x ଥାନ୍ତା ତ କ'ଣ ହେଇଥାନ୍ତା? ଏ 2 ଟା ସାଇଡ କୁ ଆସିଥାନ୍ତା, ତାପରେ ଏଠି କ'ଣ ହେଇଥାନ୍ତା? X ହେଇଥାନ୍ତା। ତାପରେ ପାୱାର କେତେ ହବ? 2 ମାଇନସ୍ 1 ମାନେ 1। ଲେଖିଲେ ବେଶ, ନ ଲେଖିଲେ ବେଶ। ଆଉ ମଝିରେ x ହେଇଥାନ୍ତା, କିନ୍ତୁ ଏଠି x ବଦଳରେ କିଏ ଅଛି? Sec x ଅଛି, ହେଲା? ଜାଗା ହେଲାନି, ମୁଁ sec x ଅଛି, ହେଲା? ପୁଣି ଯିଏ x ଜାଗାରେ ଅଛି ତାର ଆଉ ଥରେ ଡେରିଭେଟିଭ କାଢିବ। X ଜାଗାରେ କିଏ ଅଛି? Sec x ଅଛି। ଏଇଟାକୁ ଏକ ଚେନ୍ ରୁଲ କୁହାହଉଛି। ତାପରେ ଏখানে କ'ଣ ଅଛି?
X cube minus 1 ର ପାୱାର କେତେ? 9। ଏବେ ତମେ ଏଇଟା ଆରାମସେ କରିପାରିବ। 9 ରହିଲା, x cube minus 1 power କେତେ? 8 ରହିଲା। ଏବେ ଦେଖିଦେବ ୟାର କେତେ ହବ? ୟାର ହବ 3x square ହବ ୟାର, ବୁଝିଲା? ମାନେ 3ଟା ସାଇଡ୍ କୁ ଆସିବ, ଉପରେ 3 ମାଇନସ୍ 1 ବୋଲେ କେତେ ହବ? 2। କିନ୍ତୁ 1 ର ଡେରିଭେଟିଭ କେତେ? 0। ତା ମାନେ ୟାକୁ ଇଣ୍ଟୁ କରିବ କାହା ସହିତ? Sec square ହେଲା, ସ୍କୋୟାର x। ଏବେ ତମେ ପ୍ଲସ୍ କୁ ପ୍ଲସ୍ ରଖିଲ। ଏବେ ଏଠି ତମେ କର, ଏଇଟା ହେଲା 2, ଇଏ ହେଲା sec x। ତାପରେ ଏବେ ତମେ sec x ର ଡେରିଭେଟିଭ କାଢ। Sec x ର ଡେରିଭେଟିଭ କଣ ଥିଲା? Sec x into କେତେ ଥିଲା? Tan x ଥିଲା, ମନେ ଅଛି? ଯଦି ନାହିଁ କହିଲେ ଟିକେ ମନେ ପକାଅ। ଏଠି କେତେ ଅଛି? X to the power 3 minus 1 power କେତେ? 9। ଏତିକିରେ ଛାଡ଼ିଦେଲେ ବେଶ। ଯଦି ଆହୁରି ଯଦି ତମେ ଇଚ୍ଛା କର, ତାହେଲେ ଏଟା 9 ହେଲା, ଏଟା 9। ଏବେ ତାହେଲେ ତମେ କଣ କରିପାର? ତମର ଏଠି sec sec ହେଇକି sec square ହବ, ଏଠି ବି sec square ହବ। ତ sec square କୁ ତମେ ବାହାରକୁ କମନ କାଢିଦେବ। ତ ଭିତରେ କିଏ ରହିବ? ଏଇଠି ରହିବ 9 x cube minus 1 ର ପାୱାର କେତେ? 8। ତାପରେ ଏଇଟା ଦେଖିଦିଅ, ଇଏ ଯଦି ହବ 3 ନୂଆ କେତେ? 3 ନୂଆ 27, 27 x square, ଇଏ ବାହାରକୁ ଆସିଲା। ଏବେ ପ୍ଲସ୍ କୁ ପ୍ଲସ୍ ରହିବ, ଇଏ 2 ବି ରହିବ। ଏବେ ଇଏ ଦି ଜଣ ବାହାରକୁ ଆସିଲେ କିଏ ରହିବ ଏଠି? ଏଠି ରହିବ 10x। ତାପରେ କେତେ ଆସିବ? X cube minus 1 ର ପାୱାର 9। ବୁକ୍ରେ ଯଦି ଆହୁରି ଟିକେ ଆଡଭାନ୍ସ ଯଦି ସଲ୍ଭ କରିଛି, ତାହେଲେ କରିଥିବ, କିନ୍ତୁ ଆମ ଦ୍ୱାରା ଯେତିକି ହେବ ଆମେ ସେତିକି ହିଁ କରିବା, ଆଉ ବେଶୀ କିଛି କରିବା ନାହିଁ। ଓକେ, ଏଇଟା ନୋଟ୍ କରିଦିଅ। ଆଉ ଗୋଟେ କ୍ୱେଶ୍ଚନ କରିବା। ଯଦି କରୁ କରୁ ଯଦି ଗୋଟେ ମିଷ୍ଟେକ୍ ହେଲା ଜାଣୁଛ, ତାହେଲେ ରାଗାରାଗି କରିବନି, ଆଉ ସେଇଟା ତମେ କରେକ୍ସନ କରିବ, ହେଲା? କାରଣ ସମସ୍ତଙ୍କର ମିଷ୍ଟେକ୍ ହଉଛି, ମୋର ବି ହେଇପାରେ। ମୁଁ କ'ଣ ମାନେ ଭଗବାନ ନା କ'ଣ ଯେ ମୋର ଭୁଲ ହବନି? ମୋର ବି ଭୁଲ ହବ। ତ ଦେଖିଦିଅ ତମର ନେକ୍ସଟ କ୍ୱେଶ୍ଚନଟା କ'ଣ ହେଲା। ବହୁତ ଇଜିର, ବହୁତ। ନେକ୍ସଟ କ୍ୱେଶ୍ଚିନ୍ ଭାବୁଛି ତମେ କରିପାରିବ, ହେଲା? ମୁଁ ଖାଲି ହିଣ୍ଟସ୍ ଦେଇଦେବି, ତମେ କରିବ। ଇଏ ହେଲା ସାଇନ୍ ସ୍କୋୟାର ହେଲା, ଇଏ sine square cos inverse x ଏଟା ଅଛି, ହେଲା? ଏଟା କେମିତି କରିବ? ଏଟା କ'ଣ କରିବ? First let y is equal to ନେଇଯିବ sin square, ତାପରେ କେତେ ଅଛି? Cos inverse x ଅଛି, ହେଲା? ମୁଁ ତମକୁ ଏବେ ରିସେଣ୍ଟଲି କହିଥିଲି, ଏଇଠି ଯଦି ସ୍କୋୟାର ଅଛି ତମେ ଟୋଟାଲର ସ୍କୋୟାର ଫାଷ୍ଟ କରିବ, ନଚେତ ବହୁତ ଗଡ଼ବଡ଼ ହେଇଯିବ। Y equal to ଲେଖିବ ଏଟାକୁ sin, ତାପରେ କ'ଣ ଅଛି? Cos inverse x, ୟାଙ୍କର ପାୱାର କେତେ କରିବ? 2 କରିବ। ତ ଭାବ ଏଇଠି ମନେକର x ଅଛି ଭାବ, ତାପରେ ତମେ ଚେନ୍ ରୁଲ ପକେଇ ପକେଇ ଏଇଟା ଟିକେ ସଲ୍ଭ କର, ହେଲା? ମାନେ ଏଇଠି x ରହିଥାନ୍ତା, x n formula ପଡ଼ିଥାନ୍ତା, ତାପରେ x ଜାଗାରେ କିଏ ଅଛି ତାର ଆଉ ଥରେ ଡେରିଭେଟିଭ କାଢିବ, ତାପରେ x ଜାଗାରେ ଯିଏ ଅଛି ତାର ଆଉ ଥରେ ଡେରିଭେଟିଭ କାଢିବ, ଏମିତି କାଢି କାଢି ନାଇକି ଏଇଟା ଟିକେ ସଲ୍ଭ କରିବ, ହେଲା? ଇଏ ହେଲା ତମ ପାଇଁ କ'ଣ? ହୋମୱାର୍କ। ତ ହୋମୱାର୍କ ତ ନାହିଁ, ଏଇଟା ହେଲା ଡୁ your self, ଯାହା ବି କହିବ, ହେଲା? ମାନେ ଏଇଟା ମୁଁ ତମ ପାଇଁ ଛାଡ଼ିଦେଲି, ଏଇଟା ତମେ ନିଜେ କରିବ, ଡୁ your self. ତାପରେ ଏବେ ଦେଖିଦିଅ ନେକ୍ସଟ କ୍ୱେଶ୍ଚିନ୍ ଗୋଟେ। ଯଦି ହବନି ତାହେଲେ ମତେ କମେଣ୍ଟ ମାଧ୍ୟମରେ ଜଣେଇଦେବ, ହେଲା? ମୁଁ ଡାଉଟରେ ଆଉ ଗୋଟେ ଭିଡ଼ିଓ ବନେଇକି ଛାଡ଼ିଦେବି। ଏବେ ଦେଖିଦିଅ ତମର ଏକ୍ସ ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? A to the power x into x, ତାପରେ ପ୍ଲସ୍ 1 ବାଇ x ର ପାୱାର କେତେ? 10, ହେଲା? ଏଟାକୁ ମଧ୍ୟ ବହୁତ ସୁନ୍ଦରରେ କରିବା, କିଛି ପ୍ରୋବ୍ଲେମ ନାହିଁ। ଏଠି ତମେ ଭାବ ଇଏ ହେଲା u, ତାପରେ ଇଏ ହେଲା ଭାବିନିଅ v, ହେଲା? ଆରାମସେ କରିବା, କିଛି ପ୍ରୋବ୍ଲେମ ନାହିଁ। ତ ଫାଷ୍ଟ ଲେଖିଦେବ ଲେଟ୍ ଏଟାକୁ y is equal to ନେଇଦେବ a to the power x into x plus ଇଏ ହେଲା 1 by x, ତାପରେ ଇଏ କେତେ ଆସିବ? 10 ଆସିବ, ହେଲା? ଏବେ ତମେ କ'ଣ କରିବ? ଫାଷ୍ଟ ୟାକୁ ଡିଫରେନ୍ସିଏଟ୍ କରିବ। ଦେଖିବ ଏଠି u into v, ତ ଏଠି ଲେଖିଦେବ differentiate both side with respect to କ'ଣ ହବ? X ହବ। ତ ଫାଷ୍ଟ ଏ ସାଇଡ୍ ହବ dy by କେତେ? Dx। ଏ ଖାଲି derivative of a to the power x, ତାପରେ x plus 1 by କେତେ ହବ? X, power କେତେ ଅଛି? 10 ଅଛି, ବାଇ dx ହବ। ତ ତମେ ଏଠି କହିପାରିବ ଫାଷ୍ଟ ୟାର ଡେରିଭେଟିଭ କାଢିବା, ତା ମାନେ ଡେରିଭେଟିଭ କାଢିବା କାହାର? A to the power x ର, ବାଇ କେତେ କରିବା? Dx। Into କରିବା କାହାକୁ? ୟାକୁ, x plus 1 by x ର ପାୱାର କେତେ ଅଛି? ସରି, 10 ଅଛି। ହଁ, ଏଠି ତମେ 2 ଲେଖିବ ନାହିଁ। ତାପରେ ମଝିରେ କ'ଣ କରିବ? ପ୍ଲସ୍, ଏବେ ଡେରିଭେଟିଭ କାଢିବ ସେକେଣ୍ଡ ବାଲା। ସେକେଣ୍ଡ ବାଲାରେ କିଏ ଅଛି? X plus 1 by x ର ପାୱାର କେତେ ଅଛି? 10 ବାଇ କେତେ? Dx। Into କରିବ କାହାକୁ? ଉପର ବାଲା, ମାନେ ଫାଷ୍ଟ ବାଲାକୁ। ଏବେ ତମେ କୁହ, ୟାର ଡେରିଭେଟିଭ କ'ଣ ହବ? ୟାର ଡେରିଭେଟିଭ ହବ a to the power x, ତାପରେ କେତେ ହବ? Log a ନା? ଏଟା ସମସ୍ତେ ଜାଣିଥିବ ନା ଭୁଲିଗଲ? ଭୁଲନି। ଏଠି କେତେ ଅଛି? X plus 1 Bai କେତେ? X power କେତେ ଅଛି? 10 ଅଛି। ହେଲା, ପ୍ଲସ୍ ଏବେ ତମେ କୁହ, ଯଦି ଏଠି ମନେକର x ଥାନ୍ତା, ତ ୟାର ଡେରିଭେଟିଭ କ'ଣ ହେଇଥାନ୍ତା ରେ? ଫାଷ୍ଟ 10 ବାହାରକୁ ଆସିବ, ତାପରେ ଏଠି x ହେଇଥାନ୍ତା, ତାପରେ ଉପରେ 10 ମାଇନସ୍ 1 ହବ, ମାନେ 9 ହବ ନା ହବନି? ହବ। ହେଲେ ତମେ କୁହ, ଏଠି ତମର କ'ଣ ଅଛି? ସେଇ ନିଜେ ହିଁ ରହିବ, x plus 1 Bai କେତେ? X। କିନ୍ତୁ ମୁଁ ଦେଖିଲି ଏଠି x ନଥିଲା, x ଜାଗାରେ କିଏ ଥିଲା? ମୁଁ ତାର ଆଉ ଥରେ ଡେରିଭେଟିଭ କାଢିବି। ତା ମାନେ ଡେରିଭେଟିଭ କାଢିବି କାହାର? X plus 1 by x ର ପୁନର୍ବାର ଡେରିଭେଟିଭ କାଢିବି। ହେଲା, ଇଣ୍ଟୁ କରିବି କାହାକୁ? A to the power x କୁ। ହେଲା, ଉପର ବାଲା ଲିଭିବି ନା, ଏଟା ଲିଖାଉଛି। ହେଲା, ତମେ ଟିକେ କରିବରେ, ନିଜେ ନ କଲେ କିଛି ବି ମାନେ ଶିଖି ପାରିବନି। ଏବେ ତମେ କୁହ, ଏଟାକୁ ମୁଁ ଲେଖିପାରିବି a to the power x, ତାପରେ କେତେ ଅଛି? Log a ଅଛି। ତାପରେ ଏଟା କେତେ ଅଛି? ଇଏ ଅଛି x to the power କେତେ ତମର? 1 plus 1 by x ର ପାୱାର କେତେ ଅଛି? 10 ଅଛି। ହେଲା, ତ ଏଇଠି ତମେ କହିପାରିବ ଏଟା ପ୍ଲସ୍ ଇଏ ଅଛି 10, ତାପରେ ଏଇଠି ତମେ କହିପାରିବ x to the power, sorry, x plus 1 by x to the power କେତେ? 9। ଏବେ ତମେ କୁହ, ୟାର ଡେରିଭେଟିଭ ସେପାରେଟ କରିବ, dx by dx କେତେ ଆସିବ? ଇଏ ଆସିବ 1, ପ୍ଲସ୍ ୟାର ଡେରିଭେଟିଭ କାଢିବ। ଡେରିଭେଟିଭ କାଢିବ କାହାର? 1 ବାଇ x ର ଡେରିଭେଟିଭ କାଢିବ, ତାପରେ ଇଣ୍ଟୁ କରିବ କାହାକୁ? A to the power x କୁ। ମୁଁ ଏକ୍ସଟ୍ରା ଡେରିଭେଟିଭ କାଢି ଦଉଛି। ତମର ଯଦି ଡେରିଭେଟିଭ ଆସିଲା 1 ବାଇ x Bai କେତେ? Dx, ତ ତମେ ଏଠି u ଭାଇ ମାନେ ଡିଭାଇଡେଡ ବାଇ କେତେ? V ପକେଇବ। ହେଲା, ଆରାମସେ ପକେଇବ, ସେମିତି ଏକା କରିବ। ଏବେ ଦେଖିଦେବ, ଇଏ କ'ଣ ହବ ତମର? ଫାଷ୍ଟ ମନେକର ମୁଁ ଉପରର ଡେରିଭେଟିଭ କାଢିବି। ଉପରର ଡେରିଭେଟିଭ, 1 ର ଡେରିଭେଟିଭ କେତେରେ? 1 ର ଡେରିଭେଟିଭ ହେଲା 0। ଇଣ୍ଟୁ କରିବି କାହାକୁ? X କୁ। ମଝିରେ ମାଇନସ୍ କରିବା, ଡେରିଭେଟିଭ କାଢିବା କାହାର? ୟାର। ମାନେ ଏଠି କେତେ ଅଛି? X ଅଛି, ବାଇ କେତେ? Dx। ତାପରେ ଇଣ୍ଟୁ କରିବା କାହାକୁ? 1 କୁ, ଉପର ବାଲାକୁ। ତାପରେ ଦେଖିଦେବ, ଏବେ ତଳେ କ'ଣ କରିବ? X square କରିବ। ଏବେ ୟାର ଭ୍ୟାଲୁ ତ 0 ହବ, ୟାର ଭ୍ୟାଲୁ 1 ହବ, ତ 1 ବାଇ ତଳେ କେତେ ଅଛି? X square. ତା ମାନେ ଯେତେବେଳେ ବି ତମର 1 ବାଇ x ଆସିଲା, ତା ବଦଳରେ ତମେ କେତେ ପକେଇବ? 1 ବାଇ x square ପକେଇବ। ଓକେ, ତ ଏଠି ଲେଖିଦେଇ ପାରିବ ଏଟା ପୁନର୍ବାର a to the power x, ତାପରେ log a, ତାପରେ x plus 1 by x ର ପାୱାର କେତେ? 10। ତାପରେ ପ୍ଲସ୍ 10 ରହିଲା, ତାର x plus 1 by x ର ପାୱାର କେତେ? 9। ତାପରେ ଏଇଟା ତମେ କହିପାରିବ 1 ପ୍ଲସ୍ ପ୍ଲସ୍ ଇଏ ମାଇନସ୍ 1 ବାଇ କେତେ ହବ? X square. ତାପରେ ଇଏ ହବ a to the power x। ହେଲା, ଏଇଟା ଯେମିତି ହେଲା, ୟାକୁ ଭ୍ୟାଲୁ ଖାଲି ଏଠି ପକେଇଦେଲି। ଏବେ ତମେ କୁହ, a to the power x ଏଇଠି ଅଛି, ତାପରେ ଏଠି 9ଟା ଅଛି, ଏଇଠି ବି 10ଟା ଅଛି, ତା ମାନେ ଏଇଠି ବି ଥିବ ନା ନାଇଁ ରେ? ଥିବ। ତାପରେ ଏଠି ବି a to the power x ଅଛି, ତ କମନ କାଢିଦେବ। ହେଲା, ଏବେ ଦେଖିଦେବ, ମୁଁ କମନ କାହାକୁ କାଢିବି? A to the power x କୁ କମନ କାଢିବି। ତାପରେ ଏଇଠି ଅଛି 9ଟା ପାୱାର ଅଛି, ତ ମୁଁ 9ଟା ପାୱାର ଯାକ ବି କାଢି ପାରିବି। ହେଲା, 9ଟା ପାୱାର ଯଦି କାଢିବି, ତ ଏଇଠି କେତେ ରହିବ? Log a ରହିବ। ତାପରେ ଏଇଠିର ନାଇକି 9ଟା ବାହାରିଲା, ଆଉ ଗୋଟେ ରହିବ x plus 1 Bai କେତେ? X। ତାପରେ ପ୍ଲସ୍ ଇଏ 10 ଗୋଟେ ରହିବ। ତାପରେ ଏଟାକୁ ତମେ କହିପାରିବ 1 ମାଇନସ୍ କେତେ? 1 ବାଇ x square. ଏତିକିରୁ ଛାଡ଼ିଦେଲେ ବି ବେଶ, ତମେ ଯଦି ଚାହୁଁଛ ଆହୁରି ଟିକେ ସଲ୍ଭ କଲେ ବି ବେଶ। ଓକେ, ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଗୋଟେ କରିବା, ବହୁତ ଇଜିର। ଏତିକିରେ ଛାଡ଼ିଦେବ, ହେଲା, ବେଶୀ କରିବନି। ବେଶୀ ଯଦି କରୁଛ ଫିର ବି ଭଲ କଥା, ବହୁତ ଖୁସି କଥା। ନୋଟ୍ କରିଦେବ, ଭିଡ଼ିଓ ପୋଷ୍ଟ କରିକି ମୁଁ ଶୀଘ୍ର ଶୀଘ୍ର ଲିଭେଇ ଦେଉଛି, କାରଣ ଭିଡ଼ିଓ ଟିକେ ବେଶୀ ଲମ୍ବା ହେଇଯାଉଛି। ଏବେ ଦେଖିଦେବା, ଗୋଟେ କ୍ୱେଶ୍ଚିନ୍ କରିବା। Xi, xi ରେ କ'ଣ ଅଛି ଦେଖିଦିଅ। Ln root over of x plus 4 minus 2 divided by root over of x plus 4 plus 2। ହେଲା, ଏଟାକୁ ଡିଫରେନ୍ସିଏଟ୍ କରିବା। ଧ୍ୟାନ ଦେବ, ଏଇ ଯୋଉ 2 ଅଛି, 2 ଠାରେ ରୁଟ୍ ଲାଗିନି, ରୁଟ୍ଟା କେବଳ ଏ ଅଧା ଅଧା ଲାଗିଛି। ହେଲା, ୟାଙ୍କ ଠାରେ ଲାଗି ନାହିଁ। ଭଲରେ କରିବ, ନହେଲେ ମିଷ୍ଟେକ୍ ହେଇଯିବ। ଏବେ ଦେଖିଦେବ, ଇଏ କ'ଣ ହେଇଯିବ ତମର? ମନେକର ଏଟା ଲେଖିଦେବ, let y is equal to କ'ଣ ହବ? ଲନ୍ ରହିଲା, ଉପରେ ରୁଟ୍ ଅଛି, x plus 4 minus 2 divided by root over of x plus 4 plus 2। ତମେ ଗୋଟେ ଲଗ୍ର ପ୍ରପର୍ଟି ଜାଣିଛ କ'ଣ? ଯଦି log x by y ଅଛି, ତମେ ଲେଖିପାରିବ log x minus log y ଲେଖିପାରିବ, ସେପାରେଟ୍ କରିପାରିବ, ହେଲା। ତାମାନେ ମୁଁ ଏଇଟା ଲେଖିପାରିବି y is equal to ଇଏ ହେଇପାରିବ ln root over of x plus କେତେ? 4 ମାଇନସ୍ 2 ହେଇପାରିବ। ଏଠି ମଝିରେ ମାଇନସ୍ ହବ, ପୁଣି ln root over of x plus କେତେ ହବ? 4, ତାପରେ ମାଇନସ୍ ନାହିଁ ତ ପ୍ଲସ୍ ହେଇପାରେ 2, ହେଲା। ଏବେ ତମେ ୟାକୁ ଡିଫରେନ୍ସିଏଟ୍ କରିବ, ମସ୍ତରେ ଲେଖିଦେବ differentiate both side with respect to କ'ଣ ହବ? X ହବ। ତ ତମେ ଏଠି କହିପାରିବ dy by dx is equal to ୟାର ଡେରିଭେଟିଭ କାଢିବ କାହାର? Ln root over of x plus 4 minus 2 ଅଛି, ଡିଭାଇଡେଡ ବାଇ କେତେ? Dx। ମଝିରେ ମାଇନସ୍ ଅଛି, ଡେରିଭେଟିଭ ଏକ୍ସଟ୍ରା କାଢିବ, ln root over of x plus 4 plus କେତେ? 2 ବାଇ କେତେ? Dx। ଏବେ ତମେ ଏଠି କହିପାରିବ କ'ଣ? ଏବେ ମନେକର ln x ଅଛି ଭାବିନିଅ। ଯଦି ln x ଥାନ୍ତା, କ'ଣ ହେଇଥାନ୍ତା? 1 ବାଇ x ହେଇଥାନ୍ତା। କିନ୍ତୁ x ଜାଗାରେ କେତେ ଅଛି ତମର? Root over of x plus 4 minus 2 ଅଛି। ପୁଣି ଯିଏ ଅଛି ତାର ଆଉ ଥରେ ଡେରିଭେଟିଭ କାଢିବ। ଇଏ ଅଛି କି ନାହିଁ? ତ ୟାର ଆଉ ଥରେ ଡେରିଭେଟିଭ କାଢିବ, ବାଇ କେତେ? Dx। ଠିକ ସେମିତି ଏଇଠି ବି ସେମିତି କରିବ, ମାଇନସ୍ ଇଏ ହେଇଯିବ କେତେ? 1 ବାଇ ଡିଟୋ ଅଛି, x plus କେତେ? 4 ପ୍ଲସ୍ 2। ତ ପୁନର୍ବାର ଡେରିଭେଟିଭ କାଢିବ କାହାର? ଏଇ ଯୋଉ ତଳର ଅଛି, ଯିଏ x ଜାଗାରେ ଅଛି, ରୁଟ୍ ଓଭର କେତେ? X plus 4 plus 2 divided by କେତେ? Dx, ହେଲା। ଏବେ ତମେ ୟାକୁ ଟିକେ ସଲ୍ଭ କରିପାରିବ। ଇଏ ରହିଲା କେତେ? ଇଏ ରହିଲା 1 by root over of x plus 4 minus କେତେ? 2। ଏବେ ତମେ କୁହ, ଏଇଟା ସେପାରେଟ ସେପାରେଟ ଡେରିଭେଟିଭ କାଢିବ। ଇଏ 2 ର ତ ଡେରିଭେଟିଭ 0 ହେଇଯିବ, କିନ୍ତୁ ୟାର ଡେରିଭେଟିଭ କାଢିବ। ୟାର ଡେରିଭେଟିଭ କେତେ ଆସିବ? Derivative of root over of x plus 4 divided by କେତେ? X। ମୁଁ କ'ଣ ପାଇଁ ସେମିତି କଲି? ଏଇଠି ଯୋଉ ତମର 2 ଅଛି, ଇଏ ସେପାରେଟ ହେଇକି ଅଛି, ତା ମାନେ ୟାର ଏକ୍ସଟ୍ରା ଯଦି ଡେରିଭେଟିଭ କାଢିବ କଲେ 0 ହବନି କି? ହବ। ଠିକ ସେମିତି ଏଇଠି କେତେ ଅଛି? ଇଏ ଅଛି 1 by root over of x plus 4 minus କେତେ ଅଛି? ମାଇନସ୍ ତ ନାହିଁ, ପ୍ଲସ୍ ଅଛି। ପ୍ଲସ୍ କେତେ? 4। ତ ୟାର ଡେରିଭେଟିଭ କାଢିବ କାହାର? ୟାର ଖାଲି ରୁଟ୍ ଓଭର କେତେ? X plus 4 Bai କେତେ? Dx। ଏବେ ତମେ କହିପାରିବ 2 ର ଡେରିଭେଟିଭ କେତେ ହବ? 0 ହବ। ତା ମାନେ ସେ ଏଠି ସାମିଲ ହେଇପାରିବ ନାହିଁ। 0 ହେଲେ ମିଶିଲେ ବେଶ, ଫେରିଲେ ବେଶ, ସେ ସେମ୍ ହିଁ ରହିବ। ଏବେ ଦେଖିଦେବି, 1 ରହିଲା, ତାର ତଳେ କେତେ? Root over of x plus 4 minus 2 ରହିଲା। ଏବେ ତମେ କୁହ, ରୁଟ୍ x ଥାନ୍ତା ତାହେଲେ କ'ଣ ହେଇଥାନ୍ତା? 1 by 2 root x ହେଇଥାନ୍ତା କି ନାହିଁ? କିନ୍ତୁ x ବଦଳରେ କ'ଣ ଅଛି? X plus 4 ଅଛି। ପୁନର୍ବାର ଡେରିଭେଟିଭ କାଢିବ କାହାର? X plus 4 by dx ର। ମଝିରେ କ'ଣ ଅଛି? ମାଇନସ୍ ଅଛି, ମାଇନସ୍ କଲ। ଏଠି କେତେ ଅଛି? 1 ବାଇ ଅଛି root over of x plus 4 plus କେତେ ଅଛି? 2। ଏବେ ବି କୁହ, ଯଦି ଏଇଠି ମନେକର ଖାଲି ରୁଟ୍ x ଥାନ୍ତା, କ'ଣ ହେଇଥାନ୍ତା? 2 ରୁଟ୍ 1 ବାଇ କେତେ? 2 ରୁଟ୍ x ହେଇଥାନ୍ତା। କିନ୍ତୁ ଏଠି କେତେ ଅଛି? X plus 4 ଅଛି। ତ ଇଣ୍ଟୁ କରିବ, ପୁନର୍ବାର ଡେରିଭେଟିଭ କାଢିବ କାହାର? X plus 4 by dx ର। ମତେ ଜାଗା ହେଲାନି ବୋଲି ମୁଁ ଏଇଠି ଇଣ୍ଟୁ କରିଛି, ଏଇଠି ଇଣ୍ଟୁ କରିବ, ହେଲା। ଏଟାକୁ କ'ଣ ଲିଭେଇବି? ଏଇଟା ଲିଭେଇବି। ତ ଏବେ ତମେ କୁହ, ଇଏ ଆସିଲା କେତେ? 1 by root over of x plus 4 minus କେତେ? 2। ଏବେ ତମେ ଏଠି କହିପାରିବ, ଇଏ କେତେ ଅଛି? 1 by 2 root over of x plus କେତେ? 4। ୟାର ଡେରିଭେଟିଭ କ'ଣ ହବ? କେବଳ 1 ହବ। କିନ୍ତୁ 4 ର ଡେରିଭେଟିଭ କେତେ ହବ? 0 ହବ, ହେଲା। ତ 1 ପ୍ଲସ୍ 0 ତ 1 ହିଁ ରହିବ, 1 କୁ ଗୁଣିଲେ ସେତିକି ରହିବ। ଠିକ ସେମିତି ଏଇଠି ବି ତମେ କୁହ, ୟାର ଡେରିଭେଟିଭ କ'ଣ ହବ? ୟାର derivative dx by dx 1 ହବ, କିନ୍ତୁ 4 ର ଡେରିଭେଟିଭ କେତେ ହବ? 0 ହବ, ହେଲା। ତାପରେ ମଝିରେ ମାଇନସ୍ ଲାଗିବ। ତ ଏଠି କେତେ ଅଛି? 1 ବାଇ ଇଏ ଅଛି କେତେ? Root over of x plus 4 minus 2, ତାପରେ 1 ବାଇ କେତେ ଅଛି? 2 root x plus 4। ଏଇଠି ତମେ କୁହ, ଇଏ ପୁରା ସେମ୍ ଟୁ ସେମ୍ ଅଛି, ତାମାନେ ତାକୁ ଟିକେ କମନ କାଢିଦେବ। ଇଏ ହେଇଗଲା କେତେ? 2 root x plus 4। ଇଏ ଏଇଠି ଅଛି, ଏଇଠି ଅଛି, କମନ କାଢିଦେଲା। ଭିତରେ କିଏ ରହିଲା? ଏଇଟା ରହିଲା 1 by x plus 2 minus 2 ନାହିଁ, ହଁ, 4। ଏଠି 4 ୟାର ରୁଟ୍ ଓଭର, ତାପରେ ମଝିରେ ମାଇନସ୍ ହବ। ଇଏ ହେଲା x plus 4 minus 2 ନାଇଁ, ପ୍ଲସ୍ 2। ୟାର ରୁଟ୍ ଓଭର କଲେ ଇଏ ପ୍ଲସ୍ 2 ହେଲା। ତ ଇଏ ହେଲା ତମର କ'ଣ? ରିକ୍ୱାୟାର୍ଡ ଆନ୍ସର। ଯଦି ଚାହିଁଲେ ଆଉ ଥରେ ୟାର ଏଲସିଏମ୍ ନେଇକି ଆଉ ଥରେ ବି ସଲ୍ଭ କରିପାର, କିଛି ପ୍ରୋବ୍ଲେମ ନାହିଁ, ହେଲା। ତ ଚାଲ ଆଉ ଗୋଟେ କ୍ୱେଶ୍ଚନ କରିବା।
ଆଉ ଗୋଟେ କ୍ୱେଶ୍ଚିନ୍ କରିବା, କିଛି ପ୍ରୋବ୍ଲେମ ନାହିଁ, ବହୁତ ଖୁସିରେ ହେଇପାରିବ। ଏବେ ଦେଖିବା, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ମସ୍ତ କ୍ୱେଶ୍ଚିନ୍ ଅଛି ଏଟା ବି। ଦେଖିଦିଅ, ତମର ଆଉ ଗୋଟେ କ୍ୱେଶ୍ଚିନ୍ ହେଲା XII। ଇଏ ଅଛି, ଦେଖିଦିଅ, ଲନ୍ ଅଛି 4x square into 2x minus 7, ୟାର ପାୱାର କେତେ? 3, ଡିଭାଇଡେଡ୍ ବାଇ ତଳେ କେତେ ଅଛି? 3x square, ତାପରେ ପ୍ଲସ୍ କେତେ? 7 ବାଇ 5 ହେଲା। ଏଇଟା ବି ବହୁତ ଭଲର। ଯେତେବେଳେ ବି ଏମିତି ଆସିବ ଆଉ ଲନ୍ ଯଦି ଥିବ, ନହେଲେ ତମେ ନିଜେ ବି ଲନ୍ ନେଇପାରିବ। ହେଲା, ଯଦି ଏମିତି ଆସିଲା, ସିଧା ସେ ଫର୍ମୁଲା ପକେଇବ। ଯଦି ଲନ୍ x Bai y ଥିବ, ମୁଁ ଲେଖିପାରିବି ଲନ୍ x minus କ'ଣ? ଲନ୍ y। ଏଇଟା ତମକୁ ମନେ ରଖିବାକୁ ପଡ଼ିବ ରେ, ମୁଁ ତମକୁ କହିଛି, ହେଲା, ସୁନା ପିଲା ପରି। ଏବେ ଦେଖିଦେବ, ୟାକୁ ଲେଖିପାରିବ let y is equal to, ଏଇଟା ଲେଖିପାରିବ ଲନ୍ କେତେ ଅଛି? 4x square, ତାପରେ ମାଇନସ୍ କେତେ? 2x minus 7 ର ପାୱାର କେତେ? 3। ଯେହେତୁ ଡିଭାଇଡ ହେଇଛି, ମାଇନସ୍ ଲାଗିବ, ଲନ୍ ହବ କେତେ ଆସିବ? 3x square plus କେତେ? 7 ର ପାୱାରଟା ଅଛି ଆମର କେତେ? 5 ହେଲା। ଆଉ ଏଇଟା ବି କହିଛି, ଲନ୍ x into ଯଦି y ଅଛି, ତାହେଲେ ଲେଖିପାରିବ ln x plus ln y। ଆଉ ଗୋଟେ କହିଛି କ'ଣ? ଯଦି ln x to the power ମନେକର n ଅଛି, ତ n ln x ଲେଖିପାରିବ। ଏଇ ତିନିଟା ଯାକ ସବୁ ଏଇଠି ୟୁଜ୍ ହବ। ହେଲା, ଏବେ ଦେଖିଦେବ, ଏଇଠି ଇଣ୍ଟୁ ହେଇକି ଅଛି କି ନା? ଏଇଠି ଇଣ୍ଟୁ ହେଇକି ଅଛି ଯେହେତୁ, ତ ଏଟାକୁ ମୁଁ ଏମିତି ଅଲଗା ଅଲଗା କରିପାରିବି। ହେଲା, ବହୁତ ଇଜି ଲାଗିବ। ଲନ୍ଟା ଆମକୁ ଡିଫିକଲ୍ଟ କରିବନି, ଆମକୁ ବହୁତ ଇଜି କରିଦେବ। Ln 4x square into ଅଛି, ପ୍ଲସ୍ ଲାଗିବ, ଲନ୍ କେତେ? 2x minus 7 ର ପାୱାର କେତେ? 3। ଏଇଟା ଦେଖିଦିଅ, ମାଇନସ୍, ଇଏ ପାୱାରଟା ସାଇଡକୁ ଖସିବ ସେଇ ପ୍ରପର୍ଟି ଅନୁସାରେ, ତ 5 ସାଇଡକୁ ଆସିଲା, ln 3x square plus କେତେ? 7। ଡିଟୋ ଏଠି ବି ସାଇଡକୁ ଖସିବ। ଏବେ ଦେଖିବ, y is equal to ln 4x square plus ଇଏ 3 ଟା ସାଇଡକୁ ମାନେ ଖସି ଆସିବ, ln ହେଇଯିବ କେତେ? 2x minus 7 minus 5 ln 3x square plus କେତେ? 7। ଏବେ ବହୁତ ଇଜିରେ ତମେ ଡିଫରେନ୍ସିଏଟ୍ କରିପାରିବ। ଏଠି ଲେଖିପାରିବ କ'ଣ? Differentiate both side with respect to କ'ଣ? X। ତମର ଯୋଉ ଏକ୍ଜାମରେ ଆସିବ, ଏକ୍ଜାମରେ ଆସିବାର ମେନ୍ କରି ତ ଲଗ୍ର ୟୁଜ୍ କରିକି କରବାଟା ହିଁ ଆସିବ। ହେଲା, 3 ମାର୍କ କ୍ୱେଶ୍ଚିନ୍ ଯାକ ଆଉ ଲଙ୍ଗ କ୍ୱେଶ୍ଚିନ୍ ବି ଆସିବ। ହେଲା, ତ ତମେ ୱରିଡ୍ ହେବା ଆବଶ୍ୟକ ନାହିଁ, ମସ୍ତରେ କର। ଏବେ ଲେଖିଦେବେ କାଣି କ'ଣ? Dy by dx ଆସିବ, ତ ଡେରିଭେଟିଭ କାଢିବା ୟାର। ଫାଷ୍ଟ କାଢିବା କାହାର? Ln 4x square by କେତେ? Dx। ମଝିରେ ପ୍ଲସ୍ ଅଛି, ପ୍ଲସ୍ କଲୁ। ପୁନର୍ବାର ଡେରିଭେଟିଭ କାଢିବା ୟାର। 3 ଅଛି, ln କେତେ ଅଛି? 2x minus 7 ଅଛି, ବାଇ କେତେ? Dx। ପୁଣି ମାଇନସ୍ ଅଛି, ମାଇନସ୍ କଲୁ। ଡେରିଭେଟିଭ କାଢିବା କାହାର? 5 ln 3x square plus କେତେ? 7 ବାଇ କେତେ? Dx। ଏବେ ତମେ କୁହ, ଏବେ ମନେକର ୟାର ଡେରିଭେଟିଭ କାଢିବା। ଯଦି ln x ଥାନ୍ତା ତ କ'ଣ ହେଇଥାନ୍ତା? 1 ବାଇ x ହେଇଥାନ୍ତା। କିନ୍ତୁ ଏଠି ln x ଅଛି କି ନାଇଁ। X ବଦଳରେ କିଏ ଅଛି? 4x square ଅଛି। ଯଦି ln x ଥାନ୍ତା, 1 ବାଇ x ହେଇଥାନ୍ତା, କିନ୍ତୁ x ଜାଗାରେ ଆମେ ଏତିକି ଲେଖିଦେବା। ଯେହେତୁ x ନଥିଲା, ତ x ଜାଗାରେ ଯିଏ ଥିଲା ତାର ପୁନର୍ବାର ଡେରିଭେଟିଭ କାଢିଦେବା, ମାନେ 4x square ଆଉ ଥରେ ଡେରିଭେଟିଭ କାଢିବା, ପ୍ଲସ୍ ଇଏ 3 ଗୋଟେ କନଷ୍ଟାଣ୍ଟ ବାହାରକୁ ଆସିଲା। ତାପରେ ଏବେ ଦେଖିଦିଅ, ln x ଯଦି ଥାନ୍ତା ତ କ'ଣ ହେଇଥାନ୍ତା? 1 ବାଇ x ହେଇଥାନ୍ତା। କିନ୍ତୁ ଏଠି ln x ଅଛି କି ନାଇଁ। X ବଦଳରେ କିଏ ଅଛି? 2x minus କେତେ? 7। ପୁନର୍ବାର ଡେରିଭେଟିଭ କାଢିବ ଯିଏ x ଜାଗାରେ ଅଛି, 2x minus କେତେ? 7 ବାଇ କେତେ? Dx। ଏଠି ମାଇନସ୍ ଅଛି, 5 କନଷ୍ଟାଣ୍ଟ ବାହାରକୁ ଆସିଲା। ଯଦି ln x ଥାନ୍ତା କ'ଣ ହେଇଥାନ୍ତା? 1 ବାଇ x ହେଇଥାନ୍ତା। କିନ୍ତୁ ଏଠି x ତ ନାହିଁ, x ବଦଳରେ କ'ଣ ଅଛି? 3x square plus କେତେ? 7। ପୁଣି x ଜାଗାରେ ଯିଏ ଅଛି ତାର ଡେରିଭେଟିଭ କାଢିବା, ତାମାନେ 3x square plus 7 dx ର ଡେରିଭେଟିଭ କାଢିବା। ହେଲା, ମାନେ ୟାର ଡେରିଭେଟିଭ କାଢିବା। ଉପର ବାଲା ଲିଖିଦେବି, ବହୁତ ଇଜିର, ମାନେ ଏତେ ଇଜିର ଯେ ତମେ ନାଇଁ କି କଳନା କରିପାରିବ ନାହିଁ। ଏବେ ତମେ କୁହ, ଏଠି dy by dx ତ ଆସିଲା, ଇଏ ରହିଲା, ଦେଖିବ 4 ତ 4 ରହିଲା, x n formula ପକେଇଲେ ଇଏ ଦେଖିଦିଅ, 4 ତ 4 ରହିଲା, ଇଏ 2 ବାହାରକୁ ଆସିବ, ମାନେ 2 ଲାଗିବ, 2x ହବ। ମାନେ 4 ଗୋଟେ କନଷ୍ଟାଣ୍ଟ ନାଇଁ କି ବାହାରକୁ ଆସିଲା, x square derivative କ'ଣ ହବ? 2x। ତାପରେ ତଳେ କେତେ ଅଛି? ତଳେ ଅଛି 4x square. ହେଲା, ଏତିକି ଯେ ହେଲା। ତାପରେ ଏବେ ଦେଖିଦିଅ, ଇଏ ପ୍ଲସ୍ କୁ ପ୍ଲସ୍ ରହିଲା, 3 ବାଇ କେତେ ଅଛି? 3 ବାଇ 2x minus କେତେ ଅଛି? 7। ଏବେ ତମେ କୁହ, ୟାର ଡେରିଭେଟିଭ କେତେ ହବ? 2 ବାହାରକୁ ଆସିବ, କିନ୍ତୁ x Bai x ମାନେ dx Bai dx କେତେ ହବ? 1 ହବ। କିନ୍ତୁ ୟାର 7 ର କେତେ ହବ? 0 ହବ। ଏବେ ଦେଖିଦିଅ, ମାଇନସ୍ 5 ବାଇ କେତେ ଅଛି? ଇଏ ଅଛି 3x square minus କେତେ ଅଛି ନା ପ୍ଲସ୍ ରେ ପ୍ଲସ୍ କେତେ ଅଛି? 7 ଅଛି। ଆଉ ତମେ କୁହ, ଇଏ 3 ତ 3 ବାହାରକୁ ଆସିବ, ତାର x square derivative କ'ଣ ହବ? 2x ହବ। କିନ୍ତୁ ୟାର ଡେରିଭେଟିଭ କେତେ ହବ? 0 ହବ। ଲେଖିଲେ ବେଶ, ନ ଲେଖିଲେ ବେଶ, ହେଲା। ଏବେ ତମେ ଲାଷ୍ଟ ଷ୍ଟେପଟା ବହୁତ ଇଜିଲି କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ଏବେ ଦେଖିଦିଅ, ଏ କୁ ଇଏ କାଟି ପାରିବ, ଏଇଟା x ଗୋଟେ x ର ଗୋଟେ କାଟି ପାରିବ। ତ dy by dx is equal to 2 by କେତେ ଆସିବ? X ଆସିବ ଏଠି। ତାପରେ ପ୍ଲସ୍ 3 ଦୁଣେ କେତେ? 6 ବାଇ କେତେ? 2x minus କେତେ? 7। ତାପରେ ମାଇନସ୍ ରହିଲା। ଇଏ ଦେଖିଦିଅ, ଏବେ ଦେଖିଦିଅ, ଇଏ 5 ରହିଲା, ଇଏ 5, ଇଏ 3 ଦୁଣେ କେତେ? 6। 6 6 6 ପଞ୍ଚା କେତେ? 30। ତାମାନେ 30 ହେଲା, 30 ଏକ୍ସ ହେଲା। ତାପରେ ଦେଖିଦେବ, ଡିଭାଇଡେଡ୍ ବାଇ କେତେ? 3x square plus କେତେ? 7। ଆଉ ଭୁଲରେ ବି ଏଇ 2 କୁ ଏ 6 କାଟିବନି, 3 କୁ 3 3 କାଟିବନି, କାରଣ ଇଏ ହଲ୍ରେ ନାହାନ୍ତି, ହେଲା। ଇଏ ହେଲା ତମର କ'ଣ ରିକ୍ୱାର୍ଡ ଆନ୍ସର। ଯଦି କୋଉଠି ଯଦି ମିଷ୍ଟେକ୍ ହେଲା ତ କ୍ଷମା କରିଦେବ। ମୁଁ ବାର ବାର କହୁଛି, ମୁଁ ଭଗବାନ ନାହିଁ, ମୋର ମିଷ୍ଟେକ୍ ମଧ୍ୟ ହବ, ହେଲା। ତ ଚାଲ ଦେଖିବା ଆଉ ଗୋଟେ କ୍ୱେଶ୍ଚିନ୍ଟା। ବହୁତ କରିପାରିବ। ଏବେ ମୁଁ ତମ ପାଇଁ ଛାଡ଼ିଦେବି ଏଇ କ୍ୱେଶ୍ଚିନ୍ ଯାକ। ମାନେ ଇଏ ଯାକ ଥିଲା ତମର କ'ଣ ଭଲ ଭଲ ଜିନିଷ ଆଉ ଯୋଉଟା ଶିକ୍ଷଣ ଜିନିଷ। ଏବେ ଯୋଉ କ୍ୱେଶ୍ଚିନ୍ ଯାକ ଅଛି, ସେଇଟା ଅଲରେଡି ତମର ଏକ୍ସରସାଇଜ କେତେ ସି ରେ କରାହେଇଛି, ତ ସେଇଟା ମୁଁ ବାର ବାର କରିଦେବି ନାହିଁ, ସେଟା ତମେ ନିଜେ ଟ୍ରାଏ କରିବ, ହେଲା। ତ ଫାଷ୍ଟ ଦେଖିଦେବା X I X X I I, ମାନେ 13 ନମ୍ବର କ୍ୱେଶ୍ଚିନ୍। ତ ଇଏ ହେଲା 5, ଇଏ ହେଲା ଲନ୍ କେତେ? Sin x। ଏଇଟା ତମେ ନିଜେ କରିପାରିବ, do yourself, ହେଲା। ମାନେ ତମେ ଏଇଟା ନିଜେ କରିପାରିବ ରେ, କାରଣ ଇଏ 5 to the power a, ମାନେ ଏବେ ମନେ କର ଏଇଟା ତମେ ଜାଣିଛ a to the power x ର କ'ଣ ଥିଲା? A to the power x log କେତେ ହଉଥିଲା? Log ହଉଥିଲା a ହଉଥିଲା। କିନ୍ତୁ ଏଇଠି log, ଏଇଠି x ଅଛି କି ନାଇଁ? X ଜାଗାରେ ଯିଏ ଅଛି ତାର ପୁନର୍ବାର ଡେରିଭେଟିଭ କାଢିବ, ଚେନ୍ ରୁଲ ପକେଇ ପକେଇ ନେବ। କିନ୍ତୁ ଏଇଠି ଖାଲି a ବଦଳରେ କିଏ ଅଛି? 5 ଅଛି, ହେଲା। ତ a ବୋଲେ କିଏ? କନଷ୍ଟାଣ୍ଟଟା। ତା ମାନେ ଏଇଟା ତମେ ନିଜେ କରିପାରିବ ଆଶା କରୁଛି। ଯଦି ହେବନି ତାହେଲେ ମତେ ଟିକେ ଟ୍ରିଙ୍ଗ କିନା ଦବେଇକି ମେସେଜ କରିଦେବ, ମୁଁ ଦେଖିକିନା ଖୁସି ହେଇଯିବି। ଏଇଟା ହେଲା କେତେ? X I V। X I V ରେ କ'ଣ ଅଛି ଦେଖିଦିଅ। ସାଇନ୍, ଇଏ ରୁଟ୍ ଭିତରେ ସାଇନ୍ ରୁଟ୍ ଏକ୍ସ ଅଛି। ଇଏ କିନ୍ତୁ ଏକ୍ଜାକ୍ଟଲି କ୍ୱେଶ୍ଚିନ୍ ଥିଲା ଏକ୍ସରସାଇଜ ସି ରେ, ଆକୁ ମୁଁ ବହୁତ ଚିହ୍ନିଛି, ହେଲା। ୟାକୁ ବି ତମେ କରିବ, do yourself। ଯଦି ବିଶ୍ୱାସ ଲାଗୁନି ତାହେଲେ ଏକ୍ସରସାଇଜ ସି ରେ ଦେଖିବ, ଇଏ କ୍ୱେଶ୍ଚିନ୍ ଥିବ ନିଶ୍ଚିତ ଭାବରେ, ହେଲା। ତାପରେ ଦେଖିଦେବ ଏଇ କ୍ୱେଶ୍ଚିନ୍ଟା। ଏଇ କ୍ୱେଶ୍ଚିନ୍ଟା ମୁଁ ନେକ୍ସଟ କ୍ଲାସରେ କରିଦେବି। ହଁ, ତା ମାନେ ମୁଁ ଏତିକି ଯାଏ ଛାଡ଼ିଦେଲି। ଏତିକି ଯାଏ ତମେ ନିଜେ ପ୍ରାକ୍ଟିସ କରିଥିବ, ଆଉ ନିଜେ ପ୍ରାକ୍ଟିସ ନ କଲେ କିଛି ହବ ନାହିଁ, ହେଲା। ଭିଡ଼ିଓଟା ବେଶୀ ଲମ୍ବା ହେଇଯାଉଛି ତ, ନହେଲେ ଆଉ ଟିକେ ବନେଇଥାନ୍ତି। ଆଉ ଭିଡ଼ିଓ ଯାକ ବେଶୀ ବି ହବ, କାରଣ ଆମର ବହୁତ କିଛି ଶିଖିବାର ଅଛି। ମାନେ ମୁଁ ତମକୁ ସବୁ କ୍ୱେଶ୍ଚିନ୍ ଯାକ କ'ଣ ପାଇଁ କରିଦେଉଛି? କାରଣ ଗୋଟେ ଗୋଟେ କ୍ୱେଶ୍ଚିନ୍ରେ ପୁରା ଅଲଗା ଅଲଗା ଟ୍ରିକ୍ ଯାକ ଲାଗିଯାଉଛି, ହେଲା। ତ ତେଣୁକରି ମୁଁ ଆଶା କରୁଛି ସମସ୍ତଙ୍କୁ ମାନେ ପୁରା ସରେଇ ଦେବି, ହେଲା, ଯାହା ଯାହା ଅଛି। ତ ଆଶା କରୁଛି ସମସ୍ତେ ବୁଝି ସାରିଥିବ, ସମସ୍ତେ ପୁରା ଖୁସିରେ ରହିବ, ପୁରା ମସ୍ତରେ ରହିବ। Keep learning, keep growing. Thank you.